ଲୋଚନ ଜୟ ହନୁମାନ।
ଏ ଦୀର୍ଘ 35 ବର୍ଷ ହେଲା ଏ ମନ୍ଦିର ଏମିତି କାମ ହେଇକରି ଥିଲା। ତାପରେ କୌଣସି ଫେନ୍ସିଂ କାମ ହେଇପାରୁନଥିଲା। ଏବେ ଆମେ ଏଇ 2 ବର୍ଷ ହେଲା 10-15 ଜଣ ଲାଗିକିରି ଗାଁ ଚାନ୍ଦା କରି, ଗାଁ ବାଲାଙ୍କ ଆଶ୍ରୟ ନେଇ, ତେଣୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ଭିତରେ ଏ କାମ ସବୁ ହେଇ ଚାଲିଛି। ବର୍ତ୍ତମାନ ଲୋକଙ୍କର ଏଠିକି ଏ ଯେତିକି ରଙ୍ଗ ରୁଙ୍ଗା ସବୁ ସରିଗଲା, ୟାକୁ ଲୋକଙ୍କର ଦେଖିବା ପାଇଁ ଏଇନା ପ୍ରବଳ ଭିଡ଼।
ରାମଲୀଳା ଠାକୁରଙ୍କର ହବ ଏଇ ବର୍ଷ ପ୍ରଥମ ନା ଆଗରୁ?
ନା, ଆଗରୁ ହେଉଥିଲା।
ଏଇ ଜାଗାରେ ହୁଏ?
ଏଇଠି ଦୀର୍ଘ 35 ବର୍ଷ ରାମଲୀଳା ହେଉଛି ଆଉ।
ତାପରେ ଏଇ ଗାଁର ସହଯୋଗ ଭିତରେ, 200 ଘର ସମସ୍ତଙ୍କର ସହଯୋଗ ଭିତରେ ଏଇ ଚାଲିଛି। ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ତେଣୁ ଏଇ ଚାନ୍ଦା ଭେଦା ପିଲା ସବୁ କରି ଗାଁ ଗଣ୍ଡା ଘରେ ଯେଉଁ 200 ଘର ପରିବାର ମୁଠି ଚାଉଳ କରିକି ବି ଏ ମନ୍ଦିରରେ ଦାନ କରିଛନ୍ତି। ପ୍ରତ୍ୟେକ ଘରେ ମୁଠି ଚାଉଳ ମାସକୁ ଆଦାୟ ହେବ 5 କିଲୋ, 3 କିଲୋ ଯାହାର ହେଲା, ସେ ବିକ୍ରି ହେଇକିରି ଏସବୁ ବ୍ୟବସ୍ଥା କରାହେଇକିରି ଏପର୍ଯ୍ୟନ୍ତ ପହଞ୍ଚିଛି। ଆଉ ତା ଭିତରେ ଅନ୍ୟାନ୍ୟ ଅବଦାନ ଲୋକ କରିଛନ୍ତି। ସମସ୍ତଙ୍କ ସହଯୋଗରେ, ଇଏ ଅଞ୍ଚଳର ସହଯୋଗରେ, ଆଉ ମଧ୍ୟ MLA, ମନ୍ତ୍ରୀ ଯାହା ଏଠି ତାଙ୍କ ଇଚ୍ଛା ଅନୁସାରେ ଦାନ କରିକିରି ସମସ୍ତଙ୍କର ଅନୁଦାନରେ ଇଏ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ଠିଆ ହେଇଛି।
अरे, नेहा कहाँ है?
शॉपिंग पे गई है, आ जाएगी।
ସମସ୍ତ କର୍ତ୍ତା କର୍ତ୍ତୀମାନେ ଟିକେ ଗୋଟେ ମିନିଟ୍ କୀର୍ତ୍ତନ ବନ୍ଦ କରିବା ମହାପ୍ରଭୁ। ଜୟ ଜୟ ମଧୁସୂଦନ ମହାଦୁଃଖ।
यशोमती मैया से बोले नंद लाला, राधा क्यों गोरी, मैं क्यों काला? लाडला कन्हैया।